ଆଜି ପୁଣି କ'ଣ ଖବର? ଆଜି କ'ଣ ବନାଉଛ?
ଆଜି ମୁଁ ବନାଉଛି ବାନାନା ଶେକ୍ ଝିଅ ପାଇଁ। ସେ ତ କ୍ଷୀର ପିଇବାକୁ ରାଜି ନାହିଁ।
ମୁଁ ପିଇବିନି।
ସେ ତ କ୍ଷୀର ପିଇବାକୁ ରାଜି ନାହିଁ, କଦଳୀ ଖାଇବାକୁ ରାଜି ନାହିଁ, ଡେଟ୍ସ ଖାଇବାକୁ ରାଜି ନାହିଁ। ମୁଁ କହିଲି ୟାକୁ ସବୁ ମିକ୍ସ କରିଦେଇକି ମୋ ଝିଅକୁ ଦେଇଦେବି।
ହଁ, ମୁଁ ପିଇବିନି।
ଆଉ ମୋ ଝିଅ ପିଇଦବ, ସେଇଥିପାଇଁ ମୁଁ ଆଜି କରୁଛି ଆଉ।
ହଁ, ମୁଁ ପିଇବିନି।
କାହିଁ ପିଇବନି?
ମତେ ଭଲ ଲାଗିଲେ ପିଇବି।
ଏ ଜିନିଷଟା ତ ଖରାପ ଜିନିଷ ନୁହଁ। ତମେ ତ କେତେ ଜିନିଷ ଭଲ ଲାଗିଲେ ପିଇବ।
ମତେ ଭଲ ଲାଗିଲେ ପିଇବି।
ଦେଖ ଭଲ ଲାଗୁଛି କି ନାହିଁ।
ହଉ।
ମୁଁ ବନାଏ, ଦେଖ।
ହଉ, ଠିକ ଅଛି। ତମେ କ'ଣ ନେଇଛ ଆଗେ ମତେ କୁହ।
ଆଚ୍ଛା ହଉ। ଆଗେ ନେଇଛି ବାନାନା, ଡେଟ୍ସ, କାଜୁ, ଚିନି ଆଉ ଗୁଜୁରାତି ଆଉ କ୍ଷୀର।
କ'ଣ ପକଉଛ ଏଥରେ? ହଉ, ଠିକ ଅଛି।
ହେଲା। କେମିତି ଲାଗିବ ଆଗେ ଦେଖ। ମୂଳରୁ ନ ହଉଣୁ କହୁଛ ଭଲ ଲାଗିବନି, ସେଇଟା କେମିତି କହିଲେ ହବ? କଦଳୀ, ଡେଟ୍ସ, କାଜୁ ଆଉ ଚିନି। ଗୁଜୁରାତି ଟିକେ ନେବା।
ମୋ ଚକୋଲେଟ୍ ପାଉଡ଼ର ପକାଅ, ନହେଲେ ମୁଁ ପିଇବିନି। ପିଇବିନି।
ମାମା, କାହିଁ ପିଇବନି? ମୁଁ ଜାଣିଛି ସିନା ତମେ କ୍ଷୀର ପିଇବନି, କଦଳୀ ଖାଇବନି, କିନ୍ତୁ ମିକ୍ସ କରିଦେଲେ କାହିଁ ଖାଇବନି, ପିଇବନି?
ସେଟା ଅବାଗିଆ ଲାଗିବ।
ଆଉ ତାହେଲେ ତମ ପାଇଁ ତ ଚକୋଲେଟ୍ ପାଉଡର ଅଛି, ଟିକେ ପକେଇଦେଲେ ତ ଠିକ ସେ ହବ ତ?
ହଁ, ତମେ ପକେଇ ଦିଅ ଚକୋଲେଟ୍। ହୁଁ।
ଆଚ୍ଛା ହଉ।
ପକାଅ, ଦିଅ ଦିଅ, ପକାଅ, ଜଲ୍ଦି ପକାଅ ମୋ ଚକୋଲେଟ୍ ପାଉଡ଼ର। ଅଳ୍ପ ଗୋଟେ ଥର ଦବ ମତେ, ଖାଲି ଟିକେ ଚକୋଲେଟ୍ର ବାସ୍ନା ଆସିବା ଦରକାର।
ଚକୋଲେଟ୍ ତ ପୁରା ଜାମ୍ ହେଇଯାଇଛି।
ମୁଁ ଏତେ ଦିନ ହେଲାଣି ଯୋଉ ପିଉନଥିଲି।
କଣ କରିବା?
ଦେଖ କାଢ଼ କେମିତି ଆଉ। ଆରଟା ପକେଇ ଦିଅ ମାମା, ଏଟା ପକାଅ ନା।
ଏଇଟା ହଉଛି। ଆଚ୍ଛା ହଉ। ହଉ।
ହଁ, ସେଇଟା ପକେଇ ଦିଅ।
ଏଇଟା ତ?
ହଁ।
ଆଚ୍ଛା, କେତେ ଦେଖ।
ହଁ।
ଏତିକି ମିଠା ହେଲେ ଚଳିବ ତ?
ହଁ, ଆଉ
ଆଉ ଟିକେ ଚକୋଲେଟ୍ ସବୁ ଯାକ ପକେଇଦେବି କହୁନୁ, ଚକୋଲେଟ୍ ଖାଇବାରେ ପ୍ରମ୍ପ୍ଟ।
ଆରେ ନା, ମତେ ମୁଁ ଖାଏ ଚକୋଲେଟ୍, ମୁଁ ଖାଏ ନା, ମତେ ହେଲେ କ୍ଷୀରରେ ଦରକାର।
ଆଉ ଟେଷ୍ଟଟା ଟିକେ କ୍ଷୀର ବାସ୍ନାଟା ଯେମିତି ନ ହବ, ନାଇଁ?
ହୁଁ।
ତାପରେ ଗ୍ରାଇଣ୍ଡିଙ୍ଗ କରିଦବା।
ୟା। ୟା, ଜଲ୍ଦି ଢାଳ ଢାଳ ଢାଳ, ବାସ୍। ତମ ପାଇଁ ଚିଟିଂ ହେଲାଣି।
କଣ ଚିଟିଂ ହେଲା?
ମତେ କଣ ଅଧିକ ଦେଲଣି?
ତମକୁ ଅଧିକ ଦେବିନି କଣ ମୁଁ ଅଧିକ ଦେବିନି?
ଆରେ ପୁଣି ଅଧିକ ଦେଲଣି।
କାଇଁ, ଅଧିକ ଭିଟାମିନ୍ ହେଇଯିବ ସେଇଥିପାଇଁ।
ମୁଁ ପିଇବିନି।
ଭିଟାମିନ୍ ତମକୁ ଦରକାର, ତମେ ଛୋଟ ଅଛ।
ଏଇଟା ପିଇଲେ ଥଣ୍ଡା ତ ହବନି, କଫ ହବନି? କାହିଁକିନା ଜଣ କାହିଁକିନା ଜଣ ଜଣଙ୍କ ମୁଣ୍ଡରେ ଥାଏ କି ଥଣ୍ଡା ହେଇଯିବ କାଳେ, କି କଫ ହେଇଯିବ, କଦଳୀ ଅଛି, କ୍ଷୀର ପଡ଼ିଛି।
କିଛି ହବନି ଥଣ୍ଡାକୁ କ୍ଷୀର ପିଇଲେ କଦଳୀ
ଯେମିତିକି ମୋ ମୁଣ୍ଡ।
ତୋ ମୁଣ୍ଡ କଣ?
ଯେମିତି ମୋ ମୁଣ୍ଡରେ ଅଛି, ମୋ ମାଇଣ୍ଡ ହଁ।
ମାଇଣ୍ଡରେ ଅଛି, ତୋ ମାଇଣ୍ଡରେ ସେଇଟା ଅଛି। ନାଇଁ, ସମସ୍ତଙ୍କର କଫ ହବନି ନା, ସମସ୍ତଙ୍କର କଦଳୀ ଖାଇଲେ କଫ ହବନି, କ୍ଷୀର ଖାଇଲେ ବି କଫ ହବନି।
ଛୋଟ ପିଲାଙ୍କର
ସେଇଟା ସେଠି ମାଇଣ୍ଡରେ ମୁଁ ଥଣ୍ଡା ହେଇଛି, ମୁଁ ଖାଇବିନି। ଡକ୍ଟର ତ କହୁଛି କଦଳୀ ଖାଅ, କ୍ଷୀର ପିଅ, କିନ୍ତୁ ତମେ ଡରି ଯାଉଛ, ମୁଁ ଥଣ୍ଡା ହେଇଛି, ମୁଁ ଖାଇବିନି। ଏକ୍ସେସ୍ ଥଣ୍ଡା ହେଲେ ଆମେ ଖାଇବାନି, ଏମିତି ଖାଇବାନି କଣ ପିଇବାନି?
ମୁଁ ଏବେ ସୁଡୁ ସୁଡୁ ହଉଛି, ମୁଁ ଖାଇବା
ଡରିଲେ ଚଳିବ, କିଛି ନାହିଁ। ସବୁ ଜିନିଷକୁ ଫେରେ ଆଡ଼ଜଷ୍ଟ କରିବା ଖାଇବାକୁ ଶିଖିବ ନା ଆଉ।
ତମେ ତ ଆମ କ୍ଷୀର ଯେ ମାନେ ଲୋକମାନେ ତାଙ୍କର ଟିକେ ନର୍ମାଲ କ୍ଷୀର ଯେମିତି କନସିଷ୍ଟେନ୍ସି ରଖନ୍ତି, ସେତିକି ରଖିପାରିବେ। ଆମେ ହେଲେ ଟିକେ ପତଲା ରଖିଛୁ, କାହିଁକିନା ମୁଁ
ଟିକେ ଭଲ ପାଉନା ତ, ସେଇଥିପାଇଁ ମୁଁ କମ୍ ଦେଇଛି।
ହଁ, କାହିଁକିନା ସାଙ୍ଗମାନେ ମୋତେ ଏତେ କାହିଁକିନା ମୋତେ ଏତେ କ୍ଷୀରର ମାନେ କଣ ମୋଟା ଭଳିଆ କ୍ଷୀର ମୋତେ ଏତେ ପସନ୍ଦ ନୁହଁ, ପାଣିଚିଆ ଟିକେ।
ସେଇଥିପାଇଁ ଚକୋଲେଟ୍ ପାଉଡର ପକେଇଛି। ତାକୁ କ୍ଷୀର ଜାତୀୟ ଦ୍ରବ୍ୟ କିଛି ଭଲ ଲାଗେନି, ଖାଲି ତାକୁ ପନିରଟା ଭଲ ଲାଗେ, ଘିଅଟି ଭଲ ଲାଗେ, ଆଉ ନହେଲେ କ୍ଷୀର ପିଇବନି ଆଉ ଏମିତି ଏ ଜିନିଷ ଖାଇବ, ଇଏ ପିଆ ପିଇ କଥା କହିବେନି କ୍ଷୀର ପିଆ।
ଚିଜ୍ ଖାଇ ନାଇଁ, ଏମିତି ଯଦି ପୁରା ଚକୋଲେଟରେ ଥିବ ପିଇଦେବି।
ସେଇଥିପାଇଁ ତ ଆଜି ବନେଇଲି।
ଆଉ ଚକୋଲେଟ୍ ଶେକ୍ କୋଉଦିନ ବନେଇବ?
ଚକୋଲେଟ୍ ସେକ୍ ଦେଖିବା କୋଉଦିନ ଗୋଟେ ଗୋଟେ ମଝିରେ କୋଉଦିନ ବନେଇଦବା।
ହଉ।
ତମ ପାଇଁ ତ କରିବାକୁ ପଡୁଛି, ଯେତେ କଷ୍ଟ ହେଲେ ତ କରିବାକୁ ପଡିବ।
ହଉ, ଠିକ ଅଛି।
କେମିତି ହେଇଛି? ଟେଷ୍ଟ ଲାଗୁଛି ନା?
ଭଲ ଲାଗୁଛି।
ଭଲ ଲାଗୁଛି।
ହଁ, ଇଲାଇଚି ପଡ଼ିଛି ଟିକେ କ୍ଷୀରର ସ୍ମେଲଟା ମାରିବାକୁ। ଇଲାଇଚି ନ ପଡ଼ିଲେ ଆପଣମାନେ ଯଦି ଏ ରେସିପିଟା ଭଲ ଲାଗିଥିବ, ମୋ ମାମା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye. ଆଉ ହଁ, ଆମକୁ କମେଣ୍ଟ ଦ୍ୱାରା ଜଣାଇବେ କି ଏଇଟା ଆପଣ ବନେଇଲେ ଆପଣଙ୍କ ପିଲାଙ୍କୁ ୟା ଫିର୍ ଆପଣ ନିଜ ପାଇଁ ଯଦି ବନାଉଛନ୍ତି, ଆପଣଙ୍କୁ କେମିତିଆ ଲାଗିଲା। ତାପରେ।